ପକ୍ଷୀ ବିସ୍ତାରୀ। ଗରୁଡ଼ ପରାକ୍ରମ କରି ସେ ଯେ ପୂର୍ବ କୃତ୍ୟ। ଝିଲିକା ଗମନ ସମାନେ ଯେ ଜାଣ ମୋହର ଚିତ୍ତ। ସାଧୁ ଜନ ମାନେ ବାଳକ ବୁଦ୍ଧି ଅଟେ ମୋହର। ସାଧୁ ଜନେ ଘେନ ବାଳକ ବୁଦ୍ଧି ଅଟେ ମୋହର। ଆଉ ଉଚ୍ଛିଷ୍ଟ ଦୋଷ ବିବର୍ଦ୍ଧିତ ଲେଖା ଅଛି ଶ୍ରୁତିର। ସ୍ୱୀକାର କରିଅଛନ୍ତି ଗୁଣ ସୁଜନ ଜନ। ଆଉ ଶରଧା ଉଚ୍ଛିଷ୍ଟେ ପ୍ରତିଷ୍ଠା ହୋଇ ଦେବତା ମାନ। ଅଳପ ଗୁଣୀକୁ ଗ୍ରାହକ ଗୁଣ କରି ଘେନନ୍ତି। ଜଗତ ମଧ୍ୟରେ ଯୁଗତେ ସେହୁ ଅନ୍ଧ ବୋଲାନ୍ତି। ଦୋଷ ସ୍ଥାନ ଯେହୁ ଖୋଜନ୍ତି ମାଟି କରାୟ ହୋଇ। ଆଉ ରସ ଆସ୍ୱାଦନ ଯେ ଜାଣେ ଶତପଦ କରାଇ। ସାଧୁ ଜନ ମାନେ ମୋ ଠାରେ ଲଘେ ଆଣିବଟି ଦୋଷ। ଆଉ କ୍ଷମା କରିବା ହେବ ଥିଲେ ପଦ ପଦକେ ଦୋଷ। ଆଉ ଅଯୋଧ୍ୟା ରାଜନ ଭାବନ ସୀତା ମୁକ୍ତି କାରଣେ। ଅନନ୍ତ ନରେନ୍ଦ୍ର ତାଙ୍କୁ ଚିନ୍ତି ଗୀତରେ ଭଣେ ଜୟ।
ଏ ଶଙ୍କର ମୁଖକୁ ଚାହିଁ କହନ୍ତି ଭବାନୀ।
ଚାହିଁ କହନ୍ତି ଭବାନୀ।
ଏ ଅତି ଆନନ୍ଦରେ ଯୋଡ଼ିଛନ୍ତି କରବେନି।
ଅତି ଆନନ୍ଦରେ ଯୋଡ଼ିଛନ୍ତି କରେ ବେନି।
ଏ ହନୁମାନ ଠାରୁ ବାର୍ତ୍ତା ପାଇ ରାମଚନ୍ଦ୍ର ସୈନ୍ୟ ସହିତ କେମନ୍ତେ ତରିବେ ସମୁଦ୍ର। କାହିଁ ପାଇଁ ଲଙ୍କାରୁ ରହିଲା ବିଭୀଷଣ। କି ରୂପେ ରାମ ଚରଣେ ପଶିଲା ଶରଣ। ବଂଶ ସହିତ କି ଏଠାରୁ ଆସୁଜନ, ଏଠାରୁ ଆଶୁଣ ସୁଜନେ ଲଙ୍କାର ଚରିତ।
ଏଠାରୁ ଶୁଣ ସୁଜନେ ଲଙ୍କାର ଚରିତ।
ମାଲ୍ୟବନ୍ତ ପରବତେ ଥିଲେ ସୀତାକାନ୍ତ।
ମାଲ୍ୟବନ୍ତ ପର୍ବତେ ଥିଲେ ସୀତାକାନ୍ତ।
ସୀତା ସନ୍ଦେହ ପାଇଣ ଉଦବେଗ ମନ।
ସୀତା ସନ୍ଦେଶ ପାଇଣ ଉଦବେଗ ମନ।
ଛାମୁକୁ ଡକରା କଲେ ବାନର ରାଜନ।
ଛାମୁକୁ ଡକରା କଲେ ବାନର ରାଜନ।
ଲଙ୍କା କଟ କାଇଆ କର ବୋଲି ଆଜ୍ଞା ଦେଲେ।
ବୋଲି ଆଜ୍ଞା ଦେଲେ।
ଲଙ୍କା କଟ କାଇ କର ବୋଲି ଆଜ୍ଞା ଦେଲେ।
ଲଙ୍କା କଟା କାଇଆର ବୋଲି ଆଜ୍ଞା ଦେଲେ।
ବୁଝିଲ ମୈତ୍ର? ଏବେ ଲଙ୍କାକୁ କିପରି ଆକ୍ରମଣ କରିବା ତାର ବିଚାର ଅତି ଶୀଘ୍ର କର।
ଆରେ ଆଜ୍ଞା ପାଇ ସୁଗ୍ରୀବର ବାହାର ହୋଇଲେ।
ଆଜ୍ଞା ପାଇ ସୁଗ୍ରୀବର ବାହାର ହୋଇଲେ।
ସହିତ ସମସ୍ତେ ହେଲେ ଆଗୁସାର।
ସହିତେ ସମସ୍ତେ ହେଲେ ଆଗୁସାର।
ଯୂଥପତି ସେନାପତି ଭଲ୍ଲୁକ ବାନର।
ଯୂଥପତି ସେନାପତି ଭଲ୍ଲୁକ ବାନର।
ଅଶ୍ୱିନୀ ଶୁକ୍ଳ ପକ୍ଷରେ ଦଶମୀ ତିଥିରେ।
ପକ୍ଷରେ ଦଶମୀ ତିଥିରେ।
ଦଶମୁଖ ବିଷୟୀ ବିଜୟ ସେ ଦିନରେ। ପଞ୍ଚବିଂଶ ଯୂଥପତି ସୈନ୍ୟ ସହିତରେ। ଦିଗ ଦିଗ ଭିତରେ ପୁରୀ ହେଲେ ଜରେ। ଦିଗ ବିଦିଗ ପୂରିତ ହେଲେ ଗହନରେ। ଜାମ୍ବବ ବୁଝିଲେ ଯୋଗ ଅନୁକୂଳ ଲଗ୍ନ। ତାର ବଳ ଚନ୍ଦ୍ର ବଳ ଚିତ୍ତେ ହୋଇ ମଗ୍ନ। ସାଧକ ହୋଇଛି ତାରା ଚନ୍ଦ୍ର ଏକାଦଶ। ବୃହସ୍ପତି ବିଛା ଲଗ୍ନ କେନ୍ଦ୍ରେ ଚନ୍ଦ୍ର ଶିଷ୍ୟ। ଦିନେ ଯେ ଶୁକ୍ର ଅଛି ସିଂହେ ହୋଇ ସ୍ଥିତ। ଶନିଶ୍ଚର ସହିଙ୍ଗେୟ ସଙ୍ଗେ ମହିସୁତ। କନ୍ୟା ଚନ୍ଦ୍ର ଦଶମରେ କେତୁ ବିଳସଇ। ଆୟା ଶନିରେ ଭାସ୍କର ଛନ୍ତି ଆନନ୍ଦିତ ହୋଇ। ଆହେ ଆକାଶରେ ଉଡୁଛନ୍ତି ଶ୍ଵେତ ପାରାଗଣ। ବାମ ପାରୁ ଆସରେ ଶିବା ଶିବକୁ ଘେନିଣ। ବାମ ପାରୁ ଆସରେ ଶିବା ଶବକୁ ଘେନିଣ। ଏ ମୋକ୍ଷ ଘେନି ଶଙ୍ଖ ଚିଲ ଶୂନ୍ୟରେ ଉଡ଼ଇ। ସେ ନକୁଳ ଧାମନ୍ତି ପଲ ପଲ ହୋଇ। ହେ ଭରଦ୍ୱାଜ ପଥ ଶ୍ରେଣୀ ଆଗରେ ଉଡ଼ଇ। ଲକ୍ଷ୍ମୀ ନୃସିଂହ ବୋଲିବା ଆରେ ସୀତା ସାଇ। ସୁଷେଣ ଜାମ୍ବେବ କଲ୍ୟା ମଙ୍ଗଳାର ଫଳ।
ଶୁଣ ଶୁଣ ଗିରି ସୁତା ଅପୂର୍ବ ଚରିତ, ଅପୂର୍ବ ଚରିତ।
ଶୁଣ ଶୁଣ ଗିରି ସୁତା ଅପୂର୍ବ ଚରିତ, ଅପୂର୍ବ ଚରିତ।
ଲଙ୍କାଭିମୁଖେ ପ୍ରସ୍ଥାନ କଲେ ରଘୁନାଥ ସୁଗ୍ରୀବ ଯେ, ବାହାରିଲେ ସୈନ୍ୟ ସହିତ ଯେ। ଆକାଶ ପୂରିତ ହେଲା କପିପତି ହେନି, କପିପତି ହେନି।
ଆକାଶ ପୂରିତ ହେଲା କପିପତି ହେନି, କପିପତି ହେନି।
କେତେ ଦିନ ଗମି ସିନ୍ଧୁ ତଟରେ ଶୋଇନି ସାଟ ରଖି ଯେ, ସାଟ ରଖି ଯେ, ସେଠାରେ ରହିଲେ ରଘୁବଂଶୀ ଯେ।
ଠାଟ ରଖି ଯେ, ଠାଟ ରଖି ଯେ, ସେଠାରେ ରହିଲେ ରଘୁବଂଶୀ ଯେ।
ଦକ୍ଷିଣରୁ ବାରାନିଧି ମାରଇ ଲହରୀ, ମାରଇ ଲହରୀ। ଦକ୍ଷିଣରୁ ବାରାନିଧି ମାରଇ ଲହରୀ, ମାରଇ ଲହରୀ। ଶ୍ରୀରାମ ଆଶ୍ଚର୍ଯ୍ୟ ହୋଇ ସୁଗ୍ରୀବୀ ପଚାରି ସୁଗ୍ରୀବ ଯେ, ପୀରେଇ ଶପଥ ସାଗର ଯେ।
ବୁଝିଲ ମୈତ୍ର ସୁଗ୍ରୀବର, ତୁମେ ଯେଉଁ କହିଥିଲ ନାସାରନ୍ଧ୍ରରେ ଏ ସମୁଦ୍ର ଜଳ ସହିତ ଶୁଖାଇ ଦେବି, ନିଶଙ୍କା ହୋଇ ଲଙ୍କାକୁ ଯିବା। ଏବେ ତାର ବିଚାର ଅତି ଶୀଘ୍ର କର।
ଆହ୍ୟ ସୁଗ୍ରୀବର ଯେ, ପିଇ ଦେଇ ଶପଥ ସାଗର ଯେ। ଶୁଣ ହେ ସୁଜନେ ସିନ୍ଧୁ ତଟେ ରଘୁବୀର, ତଟେ ରଘୁବୀର।
ଶୁଣ ହେ ସୁଜନେ ସିନ୍ଧୁ ତଟେ ରଘୁବୀର, ତଟେ ରଘୁବୀର।
ବଡ଼ ଚିନ୍ତା କରି ବସିଲେ ଅବନୀର ବର ପହର ଯେ, ସମୁଦ୍ର ପାରିରେ ତାର ଘର ଯେ। ପାଚେରୀ ଝୁଣ୍ଟନ୍ତି ମେଘ ବଳେ ସିଂହବାଦୀ, ବଳେ ସିଂହବାଦୀ। ଚତୁର୍ଜୟେ ଅଟନ୍ତି ଯେ କୁମ୍ଭକର୍ଣ୍ଣ ଆଦି ମୋର ଭ୍ରାତ ଯେ, କ୍ଷୀର ପାଇ ସହଜେ ବାଳୁତ ଯେ। ସନ୍ୟ ସଖା ଅଟନ୍ତି ଯେ ସହଜେ ବାନର, ହେ ସହଜେ ବାନର।
ସଖା ଅଟନ୍ତି ଯେ ସହଜେ ବାନର, ସହଜେ ବାନର।
ଭଲ୍ଲୁକ ବଳ ସହିତେ ଏତେ ବନଚର ଏତେ ଚିନ୍ତି ଯେ, ଧନୁକୁ ଚାହିଁଲେ ରଘୁପତି ଯେ। ଶ୍ରୀରାମ ମୁଖକୁ ଚାହିଁ ସୁଖୀ ଜଣାଇଲେ, ସୁଖୀ ଜଣାଇଲେ।
ଶ୍ରୀରାମ ମୁଖକୁ ଚାହିଁ ସୁଖୀ ଜଣାଇଲେ, ସୁଖୀ ଜଣାଇଲେ।
ଆହେ ରଘୁକୁଳ, ଆହେ ରଘୁରାଜ ଗୁରୁ, ଆଜ୍ଞା କର ଭଲେ ସିନ୍ଧୁ ଜଳ ଯେ, ଶୁଖାଇଣ ଦେବୀ ତତ୍କାଳ ଯେ। କିଅବା ଲଙ୍କା ଶଙ୍କାକୁ ନିଶଙ୍କା କରିବି, ନିଶଙ୍କା କରିବି।
କିଅବା ଲଙ୍କା
ବୁଝିଲ ମୈତ୍ର, ମତେ ଅତି ଶୀଘ୍ର ଆଜ୍ଞା ଦିଅନ୍ତୁ। ଋଷିଙ୍କ ସହିତ ଏ ସିନ୍ଧୁ ଜଳ ସହିତ ନାସାରନ୍ଧ୍ରେ ସବୁ ଶୁଖାଇଦେବି। ନାସାରନ୍ଧ୍ରରେ ପିଇ ସବୁ ଶୁଖାଇଦେବି। ନିଶଙ୍କାରେ ଲଙ୍କାକୁ ଯିବା।
ହନୁମନ୍ତ କର ଯୋଡ଼ିଆ ଜଣାଏବ, ଆହେ ଜଣାଏବ।
ହନୁମନ୍ତ କର ଯୋଡ଼ି ଜଣାଏ ସନ, ଜଣାଏ ସନ।
ଆହେ ହନୁମନ୍ତ କର ଯୋଡ଼ିଆ ଜଣାଏ ସନ, ଆହେ ଜଣାଏ ସନ।
ହନୁମନ୍ତ କର ଯୋଡ଼ି ଜଣାଏ ସନ, ଜଣାଏ ସନ।
ଆଜ୍ଞା ଦେବା ହେଉ ଚିନ୍ତା ଛାଡ଼ିଣ ବନ ଲଙ୍କାପୁରେ ଯେ, ଏଠାକୁ ଆଣିବି ବହନ ଯେ। ଜମ୍ବୁଦ୍ୱୀପେ ଲଙ୍କା ଥୋଇ ଲଙ୍କା ଭସାଇବି, ପ୍ରଭୁ ଲଙ୍କା ଭସାଇବି। ନାସାରନ୍ଧ୍ରେ ସମୁଦ୍ରକୁ ପିଇ ଶୁଖାଇବି, ମେରୁ ଆଦି ଯେ, ମେରୁ ଆଦି ଯେ, ପକାଇଣ ପୋତିବି ବାରିଧି ଯେ। ମହାପ୍ରଭୁ, ମନରୁ ଆପଣ ଚିନ୍ତା ଛାଡ଼ି ମୋତେ ଅତି ଶୀଘ୍ର ଆଜ୍ଞା ଦିଅନ୍ତୁ। ଏ ଲଙ୍କାପୁର ମଧ୍ୟକୁ, ଏ ଲଙ୍କାପୁରକୁ ଆଣି ଆପଣଙ୍କ ପାଦ ତଳେ ନିଶ୍ଚୟ ସମର୍ପଣ କରିବି। ନାସା ରନ୍ଧ୍ରରେ ସମୁଦ୍ର ଜଳକୁ ପିଇ ସବୁ ଶୁଖାଇ ଦେବି ପ୍ରଭୁ। ଆମେ ନିଶ୍ଚିନ୍ତ ହୋଇ ଲଙ୍କାପୁରକୁ ଯିବା। ମୁଁ ଏବେ କହୁଛି ଶୁଣ।
ଆହେ ଆମେରୁ ଆଦି ଯେ ପକାଇଣ ପୋତି ବାରାଧି ଯେ। ଆରେ ହନୁମନ୍ତକୁ ଚାହିଁ କହନ୍ତି ରଘୁପତି, କହନ୍ତି ରଘୁପତି। ସମୁଦ୍ର ଅଟଇ ଆମ୍ଭ ପୂର୍ବ ବଂଶ କୀର୍ତ୍ତି ତାକୁ ନାଶ ଯେ କଲେ ହେବ ସଂସାରେ ଅଯଶ ଯେ।
ବୁଝିଲ ହନୁମାନ, ସମୁଦ୍ର ହେଉଛି ଆମ ପୂର୍ବ ବର୍ଷର କୀର୍ତ୍ତି ଅଟେ। ତାହାକୁ ବିନାଶ କଲେ ସଂସାର ମଧ୍ୟରେ ଅଯଶ ହେବ। ମୁଁ ଏବେ କହୁଛି ଶୁଣ।
ସୁଗ୍ରୀବ ହନୁମନ୍ତକୁ ପ୍ରବୋଧି ଶ୍ରୀରାମ, ପ୍ରବୋଧି ଶ୍ରୀରାମ। ଚିତ୍ତରେ ଭଣିଲା ମୂଢ଼ ରଘୁପତି ଯେ, ପାଦ ପଦ୍ମେ ଅହର୍ନିଶି ଆମତି ଯେ। ଜୟ ଜୟ ରାମ ରାମ ଶ୍ରୀରାମ ଶୁଣ ଭଗବତୀ।
ନିମନ୍ତେ ଆଇଲ ରସ ଶୁଣ ଭଗବତୀ।
ସଭା କରିଆ ବସିଆ ଥିଲା ଲଙ୍କା ଅଧିପତି।
ସଭା କରି ବସିଥିଲା ଲଙ୍କା ଅଧିପତି।
କରପତ୍ର ଯୋଡ଼ିଆ ଚାର ଜଣାଏ ବହନ।
ଯୋଡ଼ି ଚାର ଜଣାଏ ବହନ।
ଶ୍ରୀ ରାମଚନ୍ଦ୍ର ସୁଗ୍ରୀବ ଘେନି କପିଆ ସୈନ୍ୟ।
ରାମଚନ୍ଦ୍ର ସୁଗ୍ରୀବର ଘେନି କପି ସୈନ୍ୟ।
ମହେନ୍ଦ୍ର ଗିରି ପାଶରେ ହେଲେ ପରବେଶ।
ପାଶରେ ହେଲେ ପରବେଶ।
କଳନା ନୋହିବ ଆସନ୍ୟ ପୁରିବନ ଆଦେଶ।
କଳନା ନୋହିବ ସୈନ୍ୟ ପୁରୀ ଦେଶ।
ଶ୍ରୀ ଶ୍ରୀ ଲଙ୍କେଶ୍ୱର ଲଙ୍କାର ଅଧିପତି ମଣିମା ଶୁଣିବାକୁ ମଣିମା ଆଜ୍ଞା ହଉ। ମହେନ୍ଦ୍ର ବି ପାଖରେ ଅନେକ ବାନର ସେନା ସୈନ୍ୟଗଣ ଧରି ଦି ଜଣ ଜ୍ୟୋତି ଆସି ସେଠାରେ ବାସ କରି ରହିଲେଣି।
ରେ ମହେନ୍ଦ୍ରଗିରି ପାଶରେ ହେଲେ ପରବେଶ।
ପାଶରେ ହେଲେ ପରବେଶ।
କଳନା ନୋହିବ ସୈନ୍ୟ ପୁରୀ ବନ ଦେଶ।
କଳନା ନୋହିବ ସୈନ୍ୟ ପୁରୀ ବନ ଦେଶ।
ଶୁଣିଣ ରାବଣାସୁର ଦେଲା ଉତ୍ତର।
ଏ ବ୍ରହ୍ମାଣ୍ଡରେ ଏତେ ପୁଣ କାହାନ୍ତି ବାନର?
ବ୍ରହ୍ମାଣ୍ଡରେ ଏତେ ଗୁଣ କାହାନ୍ତି ବାନର?
I କି ରୂପେ ଭାଲୁ ମର୍କଟ ଯତି ବଶ କଲା?
କି ରୂପେ ଭାଲୁ ମର୍କଟ ଯତି ବଶ କଲା?
ଆଏ ଶୁଣିଲ ହେ ସଭାଜନେ, ଏ ମିଛ କହିଲା।
ଶୁଣିଲ ହେ ସଭାଜନେ ଏ ମିଛ କହିଲା।
ରେ ସୈନ୍ୟ ସାମନ୍ତ ମାନେ, ଆରେ ସଂସାର ମଧ୍ୟରେ ଏତେ ଭାଲୁ ମର୍କଟ କେଉଁଠୁ ଆସିବେ? ଏ ଯଦି କି ପ୍ରକାରେ ସେମାନଙ୍କୁ ବଶ କରିପାରିବ? ଏ ଆସି ମୋ ଆଗରେ ମିଛ କଥା ପ୍ରକାଶ କରୁଛି।
ଆରେ କି ରୂପେ ଭାଲୁ ମର୍କଟ ଯତି ବଶ କଲା?
କି ରୂପେ ଭାଲୁ ମର୍କଟ ଯତି ବଶ କଲା?
ଶୁଣିଲ ହେ ସଭାଜନେ, ଏ ମିଛ କହିଲା।
ଶୁଣିଲ ହେ ସଭାଜନେ ମିଛ କହିଲା।
କର ଯୋଡ଼ି ବିଭୀଷଣ ଜଣାଏ ବହନ।
କର ଯୋଡ଼ି ବିଭୀଷଣ ଜଣାଏ ବହନ।
ମିଛ କିମ୍ବା କରୁଅଛ ଦୂତଙ୍କ ବଚନ?
ମିଛ କିମ୍ବା କରୁଅଛ ଦୂତଙ୍କ ବଚନ?
ବାଳିକି ମାରନ୍ତେ ରାମ ସୁଗ୍ରୀବେ ମଇତ।
ବାଳିକି ମାରନ୍ତେ ରାମ ସୁଗ୍ରୀବ ମଇତ୍ର।
ସାହା ହୋଇଥିବେ ସେହୁ ଘେନି କପିଗୋତ୍ର।
ହୋଇଥିବେ ସେହୁ ଘେନି କପି ଗୋତ୍ର।
ହେ ଜ୍ୟେଷ୍ଠ ଭ୍ରାତା, ତମେ ଦୂତଙ୍କ ବଚନ କି ପାଇଁ ମିଛ ଭାବୁଛ? ରାମଚନ୍ଦ୍ର ବାଳିକି ବାଣରେ ବିନାଶ କରି ସୁଗ୍ରୀବ ସହିତ ମୈତ୍ର କରି, ସୁଗ୍ରୀବ ସହିତ ମୈତ୍ର ହୋଇ ଏ ସିନ୍ଧୁକୁ ବନ୍ଧନ କରିବା ପାଇଁ ମହେନ୍ଦ୍ର ଆଜି ଆସି ମହେନ୍ଦ୍ରଗିରି ପାଶରେ ଆସି ବାସ କରିଛନ୍ତି। ତମେ ଦୂତଙ୍କ କଥା କଦାପି ହେଲେ ମିଛ ଭାବ ନାହିଁ, ଏ ସତ୍ୟ ଅଟେ।
ବାଳିକି ମାରନ୍ତେ ରାମ ସୁଗ୍ରୀବେ ମଇତ୍ର।
ବାଳିକି ମାରନ୍ତେ ରାମ ସୁଗ୍ରୀବ ମଇତ୍ର।
ଯାହା ହୋଇଥିବେ ସେହୁ ଘେନି କପି ଗୋତ୍ର।
ଯାହା ହୋଇଥିବେ ସେହୁ ଘେନି କପି ଗୋତ୍ର।
ରାବଣ କହିଲା ମନ୍ଦେ ମନ୍ଦେ ହସିଆ କରି।
ଇନ୍ଦ୍ର ଡରି।
ପୁତ୍ର ମେଘନାଦ ପୁର ଯାକୁ ଇନ୍ଦ୍ର ଡରି।
ଆଏ ଭୟଦାତା ଅଟନ୍ତି ଯେ ଯେତେ ସୈନ୍ୟ ମୋର।
ଭୟଦାତା ଅଟନ୍ତି ଯେ ଯେତେ ସୈନ୍ୟ ମୋର।
ଆଉ ସ୍ୱୟଂ ବୁଲି ଜୟ କରି ଅଛି ତିନି ପୁର।
ସ୍ୱୟଂ ବୁଲି ଜୟ କରି ଅଛି ତିନି ପୁର।
ସେ ନର।